ଗୋଟିଏ ଗୁଳିରେ ତିନି ଶିକାର। ଗୋଟେ ପଟେ ସିଆରପିଏଫ୍ ଯବାନଙ୍କ ଜଙ୍ଗଲ ଯୁଦ୍ଧ କୌଶଳ ଅଭ୍ୟାସ, ଦ୍ୱିତୀୟରେ ଶିକାରୀ ଓ କାଠ ମାଫିଆ ମୁକ୍ତ ହେବ ଚନ୍ଦକା-ଡମପଡା ଅଭୟାରଣ୍ୟ, ଆଉ ତୃତୀୟରେ ପ୍ରତିକୂଳ ପରିସ୍ଥିତିରେ କାମ ଶିଖିବେ ବନ କର୍ମଚାରୀ। ଖାସ୍ ସେଇଥିପାଇଁ ଚନ୍ଦକା-ଡମପଡା ଅଭୟାରଣ୍ୟର ଗୋଡ଼ିବାରି ତାଲିମ କେନ୍ଦ୍ରଠାରେ ଏକାଠି ହୋଇଛନ୍ତି 450 ସିଆରପିଏଫ୍ ଯବାନ। ସିଆରପିଏଫ୍ ଯବାନମାନେ ଏହି 193 ବର୍ଗ କିଲୋମିଟର ପରିବ୍ୟାପ୍ତ ଅଭୟାରଣ୍ୟକୁ ତନ୍ନ ତନ୍ନ କରି କମ୍ବିଂ କରିବେ। ବନ୍ୟପ୍ରାଣୀ ପିସିସିଏଫ୍ କହିଛନ୍ତି, 14 ଦିନ ଧରି ଚାଲିବ ସିଆରପିଏଫ୍ ଯବାନଙ୍କ ଏହି ଯୁଦ୍ଧ କୌଶଳ ଅଭ୍ୟାସ। ବର୍ଷା ଲାଗି ରହିଥିବାରୁ ପ୍ରାରମ୍ଭିକ ଭାବେ ପ୍ରଥମ 3 ଦିନ ଜଙ୍ଗଲ ଭିତରକୁ ଯାଇ ଯୁଦ୍ଧ କୌଶଳ ପ୍ରଶିକ୍ଷଣ ନେବେ। ଏହାପରେ ପରବର୍ତ୍ତୀ ଦିନଗୁଡ଼ିକରେ ଘଞ୍ଚ ଜଙ୍ଗଲ ଭିତରେ ତିନୋଟି କ୍ୟାମ୍ପ କରି ରହିବା ସହ କମ୍ବିଂ ଜାରି ରଖିବେ।
ସିଆରପିଏଫ୍ର ଯେଉଁ ଅଛି, ତାଙ୍କର ଯବାନମାନେ ଅଛନ୍ତି, ସେମାନେ ଟ୍ରେନିଂ କରୁଛନ୍ତି। ଜଙ୍ଗଲ ଟ୍ରେନିଂ ତାଙ୍କର ଅଛି। ସେମାନେ କେମିତି ଜଙ୍ଗଲ ଭିତରେ ରହିବେ, କେମିତି ନକ୍ସଲାଇଟ୍ ସହିତ ସେମାନେ କେମିତି ଲଢ଼ିବେ, ସେମାନେ ଆ ଭିତରେ ଟ୍ରେନିଂ ନେବେ। ତା ସହିତ ଯେଉଁ ଜଙ୍ଗଲରେ ଶିକାରୀ ଅଛନ୍ତି, ଯେ କି ଜଙ୍ଗଲର ଗଛ କାଟିବାକୁ କିଏ ଆସୁଛନ୍ତି, ସେମାନଙ୍କୁ ସେମାନେ ଧରିବେ, ଫରେଷ୍ଟ ଡିପାର୍ଟମେଣ୍ଟ ହ୍ୟାଣ୍ଡ ଓଭର ଦେବେ।
450 ଜଣ ଯବାନ ଆଉ ଅଫିସର ଏଥିରେ ସାମିଲ ହୋଇଛନ୍ତି। ତିନୋଟି କ୍ୟାମ୍ପରେ ରହିବେ ସେମାନେ। ତିନୋଟି କ୍ୟାମ୍ପରେ ଆମର ବନ ବିଭାଗ କର୍ମଚାରୀ ତାଙ୍କୁ ସହାୟତା କରିବା ପାଇଁ, ତାଙ୍କୁ ବାଟ ଦେଖାଇବା ପାଇଁ ଆଉ ଜଙ୍ଗଲ ଭିତରେ ସହାୟତା କରିବା ପାଇଁ, ପ୍ରକୃତ ଜଙ୍ଗଲ ଭିତରେ ଯେଉଁମାନେ ଗାଁ ଲୋକ ରହୁଛନ୍ତି ସେମାନେ କି ନାହିଁ, ସେଥିପାଇଁ ଆମର ପର୍ଯ୍ୟାପ୍ତ ପରିମାଣର ଜଙ୍ଗଲ ବିଭାଗ କର୍ମଚାରୀ ତାଙ୍କ ସହିତ ଆଜ୍ ଆଣ୍ଡ when required ଯେତିକି ତାଙ୍କ ସହିତ ରହିବେ ବୋଲି ନିର୍ଦ୍ଦେଶ ଦିଆଯାଇଛି।
ଆଗାମୀ ଦିନରେ ଶିମିଳିପାଳ ଓ ସାତକୋଶିଆ ଅଭୟାରଣ୍ୟରେ ମଧ୍ୟ ସମାନ ପ୍ରକାର ପାରାମିଲିଟାରୀ ଫୋର୍ସର ଜଙ୍ଗଲ ଯୁଦ୍ଧ କୌଶଳ ପ୍ରଶିକ୍ଷଣ ଓ କମ୍ବିଂ କରିବାକୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିବ ରାଜ୍ୟ। ଏହାଦ୍ୱାରା ଅଭୟାରଣ୍ୟ ଭିତରେ ଶିକାର ଓ କାଠ ଚୋରି ରୋକାଯାଇପାରିବ। ଫୋର୍ସ ନଜରରେ ଜଙ୍ଗଲ ରହୁଥିବାରୁ ଏହା ଭିତରକୁ ନ ପଶିବାକୁ ଆଖପାଖ ଗାଁର ଶିକାରୀ ଓ ମାଫିଆଙ୍କୁ କଡ଼ା ଚେତାବନୀ ବି ଦିଆଯିବ।
ଆମର ମିଳିତ ଅନୁରୋଧରେ ସେମାନେ ଏଇଟା କରୁଛନ୍ତି। ଏଥିରେ ଗୋଟେ ସୁବିଧା, ଏବେ ଆମେ ଆ ପରେ ବି ଲେଖିବାକୁ ଅନୁରୋଧ କରିବୁ ରାଜ୍ୟ ସରକାରଙ୍କ ପରମିସନ୍, ଏଇ ଯେଉଁ ପାରାମିଲିଟାରୀ ଫୋର୍ସେସ୍ ମାନେ ତାଙ୍କର ଜଙ୍ଗଲ ୱାରଫେୟାର ଟ୍ରେନିଂ କରନ୍ତି, ସେଇଟା ଆମର ଅଭୟାରଣ୍ୟ ଯେଉଁଠି ଅଛି ଶିମିଳିପାଳ, ସାତକୋଶିଆରେ ଯଦି କରିବେ, ଆମକୁ ତା ଦେହରୁ ବହୁତ ବଡ଼ ସୁବିଧା ମିଳିବ। କାରଣ ଆମ ଲୋକମାନେ ଜାଣିପାରିବେ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବା ପାଇଁ ଓ ଆଖପାଖ ଗାଁକୁ ଏଇଟା ଗୋଟେ ବିରାଟ ବଡ଼ ସଂକେତ ଯିବ ଯେ ପାରାମିଲିଟାରୀ ଫୋର୍ସ ମାନେ ବି ଆମ ଜଙ୍ଗଲକୁ କମ୍ବିଂ କରୁଛନ୍ତି, ସୋ that ସେମାନଙ୍କର ଆସିବା ଓ ପ୍ରାଦୁର୍ଭାବ ନିଶ୍ଚୟ ଭାବେ କମିଯିବ।
ଶିକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଲାଗି ରାଜ୍ୟ ବନ୍ୟପ୍ରାଣୀ ନିରାପତ୍ତା ଆଇନ ଓ ନିୟମକୁ ସଂଶୋଧନ ପାଇଁ ପ୍ରସ୍ତାବ ଦେଇଛି ବନ ବିଭାଗ। ଆଇନ ସଂଶୋଧନ ହେଲେ ଆଗାମୀ ଦିନରେ ଶିକାରୀଙ୍କ ବିରୋଧରେ ଜାରି ହେବ ଜାମିନବିହୀନ ପରୱାନା। ସେସନ କୋର୍ଟରେ ବିଚାର ହେବ ସେମାନଙ୍କ ମାମଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଟିଭି।